ହ୍ୟାଲୋ ଫ୍ରେଣ୍ଡସ୍, ଏ ଯେଉଁ ଆମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ତାର ସ୍କିଲ୍ ଟେଷ୍ଟର ଡେଟ୍ ଆସିଯାଇଛି, ଯେଉଁଟାକି 14/10/2023। କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଆଉ ଯେଉଁ ମେରିଟ୍ ଲିଷ୍ଟ ଆସିବା କଥା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ପିଲାମାନଙ୍କ ମନରେ, ସମସ୍ତଙ୍କର ମନରେ ଯେ କଟ୍ ଅଫ୍ କେତେ ଯିବ, କେବେ ଆସିବ, ବହୁତ ପିଲା ୟାକୁ ୱେଟ୍ କରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଭାବିବାକୁ ଗଲେ ଦେଖ, ଆମର ଯେଉଁ ଏକ୍ଜାମ୍ ହୁଏ, ଏକ୍ଜାମ୍ ଯେଉଁ ଡେଟ୍ରେ ହୁଏ, ତାର 10 ଦିନ ପୂର୍ବରୁ ଆମର ଆଡ଼ମିଟ୍ କାର୍ଡ଼ ଆସିଥାଏ, ହଁ କି ନାହିଁ? ତ ଯେଉଁ ଏଇଟା ଭାବିନିଅ, 25 ପୂର୍ବରୁ ନିହାତି ଆସିବ, ନିହାତି ଆସିବ। ଆଉ ଆଜି ବି ଆସିପାରେ, କାଲି ବି ଆସିପାରେ, କିନ୍ତୁ 25 ପୂର୍ବରୁ ନିହାତି ଆସିବ। ଆଉ ବହୁତ ପିଲାମାନଙ୍କର ମନରେ ଅଛି ଯେ କଟ୍ ଅଫ୍ କେତେ ଯିବ, କେତେ ଥିଲେ ଆମେ ପ୍ରିପାରେସନ୍ କରିବା ବା ପ୍ରିପାରେସନ୍ କରିବା ନାହିଁ, ଅନ୍ୟ ଏକ୍ଜାମ୍କୁ ଫୋକସ୍ କରିବା। ଦେଖ, ଦିନକୁ ଘଣ୍ଟେ ଦିଅ ଏଇ ଯେଉଁ ଆମର ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟରେ ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ଆସେ ନାହିଁ। ଦେଖ, ରିଟିନ୍ ଟେଷ୍ଟରେ ଯେଉଁ ଓଏମ୍ଆର୍ରେ ଯେଉଁ ହେଇଥିଲା, ଏଇଥିରେ ଏତେ ଇଜି କ୍ୱେଶ୍ଚନ୍ ଆସିଥିଲା, ଇଜି କ୍ୱେଶ୍ଚନ୍ ଆସିଥିଲା। ତ ତୁମେ ଭାବିନିଅ, ଆମ ଯେଉଁ ସ୍କିଲ୍ ଟେଷ୍ଟରେ କେଉଁ ଭଳିଆ ଆମର ଯେଉଁ କ୍ୱେଶ୍ଚନ୍ ଆସିବ, ବହୁତ ଇଜି ଆସିବ। ସାଧାରଣ ଯେଉଁଗୁଡ଼ା, ଯେମିତିକି ଫାଇଲ୍ କିପରି କ୍ରିଏଟ୍ କରାଯାଏ ବା ଟେବୁଲ୍ କିପରି କ୍ରିଏଟ୍ କରାଯାଏ, ଗୋଟେ ଗ୍ରାଫ୍ କେମିତି ଆମେ ତିଆରି କରିପାରିବା, ଏଇଭଳିଆ ଆମର ସବୁ ଆସିବ। ତ ଏଇଭଳିଆ ତୁମେ ସବୁ ପ୍ରାକ୍ଟିସ୍ କରୁଥାଅ, ଆଉ ରେଜଲ୍ଟ ତ ଆସିଯିବ, 25 ପୂର୍ବରୁ ନିହାତି ଆସିବ। ଆଉ ଯେଉଁ ରହିଲା, ପିଲାମାନେ କହୁଛନ୍ତି କଟ୍ ଅଫ୍ କେତେ ଯିବ ବା କେତେ ମାର୍କ ରଖିଥିଲେ ଆମେ ପ୍ରିପେୟାର ହେବା। ଦେଖ, କଟ୍ ଅଫ୍ ମାର୍କ କେହି ବି କହିପାରିବେନି। ବହୁତ ସମସ୍ତେ କହୁଛନ୍ତି ନା 130, 130+, 150, ଏଇଭଳିଆ କହୁଛନ୍ତି। କିନ୍ତୁ ଦେଖ, ମୁଁ ଯଦି କହିବି ଯେ କେଉଁ ପିଲାମାନେ କଟ୍ ଅଫ୍ ଅଧିକା ଦେଖୁଥିବେ, ଯେଉଁ ପିଲା 160 କରିଛି ବା 160 ମାର୍କ ଅଛି, ସିଏ କେବେ ବି କଟ୍ ଅଫ୍ କେତେ ଯିବ ଏ ବିଷୟରେ ସିଏ ଦେଖିବ ନାହିଁ। କି ପାଇଁ ନା ସେ 100% କନଫର୍ମ ଯେ ନା ତାର ଗୋଟେ ସିଟ୍ ଥୁଆ ଅଛି। କିନ୍ତୁ ଯେଉଁମାନେ ବି 140, 140 ବା 130ରୁ 140 ଭିତରେ ଯେଉଁ ପିଲାମାନଙ୍କର ମାର୍କ ଅଛି ବା 120ରୁ 140 ଭିତରେ ଯେଉଁ ପିଲାମାନଙ୍କର ବି ମାର୍କ ଅଛି, ସେମାନେ ପୁରା ୟୁଟ୍ୟୁବରେ ପ୍ରାୟ ସବୁଦିନ ପ୍ରାୟ ଦେଖୁଥିବେ ଯେ କଟ୍ ଅଫ୍ କେତେ ଯିବ। ହଁ, ଆଉ ଏଇଟାକୁ ନେଇକରି ବହୁତ ୟୁଟ୍ୟୁବର ବି କହିଦେଉଥିବେ ନା ୟା ଉପରକୁ ଯିବ ନାହିଁ, ବହୁତ କିଛି କାରଣ ଅଛି। କିନ୍ତୁ ଦେଖ, ଏଇଥର ଯେଉଁ ଏକ୍ଜାମ୍ ଆସିଥିଲା, ଆମେ ଯେଉଁ 2021ରେ ଯେଉଁ ଆମର ଗୋଟେ ଅମିନ ଆସିଥିଲା, କମ୍ବାଇନ୍ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଥିରେ ଦେଖ, ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିଥିଲା, ସମସ୍ତେ ସେଇ ଲେଭେଲରେ ପ୍ରିପାରେସନ୍ କରିଥିଲେ। କିନ୍ତୁ ଏଇଟା ଅତି ଇଜି ଆସିଲା, ଯାହାଫଳରେ ଯେଉଁ ପିଲାମାନେ ପୁରାପୁରି ହାର୍ଡ଼ୱାର୍କ କରିକି ଯାଇଥିଲେ, ତାର ସେମାନେ ଫଳ ପାଇପାରିଲେ ନାହିଁ। ଆଉ କେଉଁମାନେ ଭଲ କରିଛନ୍ତି ନା ଯେଉଁମାନେ ଏତେ ବି ପଢ଼ି ନାହାନ୍ତି, ଯେଉଁମାନେ ଟେନ୍ଥ ପିଲାମାନଙ୍କୁ ଯେଉଁ ଟ୍ୟୁସନ୍ କରୁଥିବେ, ସେଇ ପିଲାମାନେ ଭଲ ମାର୍କ ରଖିଛନ୍ତି। ଭଲ ମାର୍କ ମିନ୍ସ 100+ ତ ନିହାତି ରଖିଛନ୍ତି। କିନ୍ତୁ ଯେଉଁମାନେ ପଢ଼ିକିରି ବି ଯାଇଛନ୍ତି, ସେମାନେ 130 ତ ନିହାତି ରଖୁଥିବେ। ଆଉ ଯେଉଁ 130 ରଖିଛନ୍ତି, କିନ୍ତୁ ସେଇଟା ସେମାନଙ୍କୁ କମ୍ ଲାଗୁଛି, କାହିଁକିନା ସେମାନେ କହୁଛନ୍ତି ସିଏ ନ ପଢ଼ିକି ଏତେ ମାର୍କ ରଖିଲା, କିନ୍ତୁ ଆମେ ପଢ଼ିକିରି ବି ଆମେ ଏତେ ମାର୍କ ରଖିପାରିଲେ ନାହିଁ। କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ ତୁମର ନଲେଜକୁ ସେ କାହାରି ବି ନଲେଜକୁ ସେ ଇଏ କରିପାରିବ ନାହିଁ ଯେ ଇଏ ଭଲ ପିଲା, ଇଏ ଖରାପ ପିଲା। ଦେଖ, ଯେଉଁ ପିଲାମାନେ ବି 130 ରଖିଛନ୍ତି, ନିହାତି ଭଲ ପିଲା ଥିବେ। କିନ୍ତୁ ସେମାନେ ଯେଉଁ ନେକ୍ସଟ ଏକ୍ଜାମ୍ ଦେବେ, ସେଇଭଳିଆ ଏବେ ଆସୁଛି, ଫେର ଅମିନ ଆସୁଛି, ଆର୍ଆଇ ଆସୁଛି। ଯଦି ତମେ ଯଦି ସେଇ ଭଳିଆ ପଢ଼ିକି ଯିବ, ଦେନ୍ ସେଇ ଲେଭେଲରେ କ୍ୱେଶ୍ଚନ୍ ଆସିଲା, ଗୋଟେ ନା ଗୋଟେ ଏକ୍ଜାମ୍ରେ ତ ସେଇଭଳିଆ କ୍ୱେଶ୍ଚନ୍ ନିହାତି ଆସିବ। କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଥିଲା, ସେଇଥିପାଇଁ ବହୁତ ଇଜି ଆସିଥିଲା କ୍ୱେଶ୍ଚନ୍। କିନ୍ତୁ ଦେଖ, ଯଦି ସେଇଭଳିଆ ଆସେ, ତାହେଲେ ତୁମେ ନିହାତି ସେଇଠି ତୁମେ ସେଇ ପିଲାମାନଙ୍କ ଠାରୁ ତୁମେ ଆଗେଇ ଯିବ ନିହାତି। ଦେଖିବ, ସେଇ ପିଲାମାନଙ୍କଠୁ ତୁମ ମାର୍କ ଅଧିକା ହିଁ ରହିବ। ଆଉ ଦେଖ, 130 ବି ଖରାପ ସ୍କୋର ନୁହେଁ। ଆଉ ଯେଉଁ ଦେଖ, 30ଟା ଆମର ଯେଉଁ ଜିଲ୍ଲା ଅଛି, ଏଇଟା ଆମର କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, 30ଟା ଡିଷ୍ଟ୍ରିକ୍ଟ ଅଛି, ଆଉ ଯେଉଁ 30ଟା ଡିଷ୍ଟ୍ରିକ୍ଟରେ 30ଟା କଟ୍ ଅଫ୍ ଯିବ, 30 ପ୍ରକାର କଟ୍ ଅଫ୍ ଯିବ। ଏଇଥିରେ ବହୁତ କିଛି ଅଛି। ଦେଖ, ଲିଟରେସି ରେଟ୍ ଅଛି, ଓକେ, ଯେଉଁ ଆମର ସିଟ୍ ସଂଖ୍ୟା ଅଛି, ସିଟ୍ ସଂଖ୍ୟା, ଆଉ ଯେଉଁ ରହିଲା ପିଲା କେତେ ପକେଇଥିଲେ, ପିଲା କେତେ ଆପ୍ଲାଏ କରିଥିଲେ, ଆଉ ଯେଉଁ ଲିଟରେସି ରେଟ୍ କେତେ ଅଛି, ଏଇଗୁଡ଼ା ବହୁତ ଇଫେକ୍ଟ ପକାଇବ କଟଅଫ୍ ଉପରେ। ଆଉ କେହି ବି କହିପାରିବେନି କଟଅଫ୍ କେତେ ଯିବ। ଦେଖ, 30ଟା ଡିଷ୍ଟ୍ରିକ୍ଟରେ ତୁମେ କଟଅଫ୍ କେତେ ଯିବ ତୁମେ କହିପାରିବ? ଚାନ୍ସ ନାହିଁ ଭାଇ, କେହି କହିପାରିବେ ନାହିଁ। ଆଉ ଯେଉଁମାନେ ବି କହୁଥିବେ, ସେମାନେ ଗୋଟେ ଗୋଟେ କହୁଥିବେ ଯେ ହଁ, ଏତିକି ମାର୍କ ରଖିଲେ ତୁମେ ମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅ, କାହିଁକି ନା ଚାନ୍ସ ଅଛି। ଆଉ ନହେଲେ ବି ନେକ୍ସଟ ଏକ୍ଜାମରେ ତୁମର ତ ବେନିଫିଟ୍ ସେଥିରୁ ନିହାତି ତୁମେମାନେ ପାଇପାରିବ। ତ କଟଅଫ୍ କେତେ ଯିବ ତୁମେ ଭାବୁଛ? ଯଦି ଦେଖ, ଆମର ଯେଉଁ କନେଷ୍ଟବଳ ହେଇଥିଲା, କନେଷ୍ଟବଳ କଥା ଆଉ ଯେଉଁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କଥା କହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇଥିଲା 61, 61, 62 ପାଖାପାଖି ଯାଇଥିଲା। ଆଉ ଦେନ୍ କିନ୍ତୁ କନେଷ୍ଟବଳରେ ଆମର ଯେଉଁ ଖୋର୍ଦ୍ଧାରେ ଯେଉଁଠି ଆସିଥିଲା, ସେଠି 80 80+ ଯାଇଥିଲା। ତ ଭାବିନିଅ, ଏଠି 20ର ଡିଫରେନ୍ସ ରହୁଛି। କିନ୍ତୁ ପିଓ ଆଉ ଯେଉଁ କନେଷ୍ଟବଳକୁ ୟାକୁ କମ୍ପେୟାର କରିବା କେବେ ବି ଠିକ୍ ହେଇପାରି ହେବ ନାହିଁ। କିନ୍ତୁ ନିହାତି ମୁଁ କହୁଛି, ଯେଉଁ କୋଷ୍ଟାଲ ଏରିଆ ସବୁ ଅଛି, ତା ପାଖରୁ ତ ବାକି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ନିହାତି 10 ମାର୍କର ଡିଫରେନ୍ସ ନିହାତି ହିଁ ରହିବ। ତ ଯଦି ଆମର ଯଦି ୱାନ୍ ଯେଉଁ ପିଲାମାନେ ବି 135+ ବା 140 ସ୍କୋର କରିଛନ୍ତି, ସେଇଟା ଗୋଟେ ବହୁତ ଭଲ ସ୍କୋର ବୋଲି ଆମେ ଭଲ ସ୍କୋର ବୋଲି ଭାବିବା। ଆଉ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅ, କାହିଁକିନା 135, 140ରେ ମେରିଟ୍ରେ ନିହାତି ଆସିବ, ନିହାତି ଆସିବ। ଆଉ ଦେଖ, ଏଇଟା ଡିଷ୍ଟ୍ରିକ୍ଟ ଉପରେ ଆମର ଯେଉଁ ଡିପେଣ୍ଡ କରେ, କେଉଁ ଡିଷ୍ଟ୍ରିକ୍ଟରେ କଟଅଫ୍ କେତେ ଯିବ। ତ ଏଇଟା ଆସିଲେ ଜଣାପଡ଼ିବ। ଆଉ କେଇଟା ଦିନ, ଆଉ 10-15 ଦିନ ୱେଟ୍ କର, ନିହାତି ଆସିଯିବ। ଆଉ କିନ୍ତୁ ସ୍କିଲ୍ ଟେଷ୍ଟ ପାଇଁ ଯେଉଁମାନଙ୍କର ବି 135ରୁ 140 ଅଛି, ଜେନେରାଲ ବା SEBC କଥା କହୁଛି, ସେମାନେ ପ୍ରିପେୟାର ହୁଅ, ହେବ। 135, 135, 140ରେ ହେବ, ନିହାତି ହେବ। କାହିଁକିନା ଦେଖ, ଯେଉଁ ଏକ୍ଜାମ୍ ଗୋଟେ ହେଇଥିଲା, OSSS ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ ମୟୂରଭଞ୍ଜ ହିଁ କଥା କହୁଛି, ତାର ଗୋଟେ ଭିଡ଼ିଓ ବି ଅଛି। ଯେତେ ସବୁ ପିଲାମାନେ ପାସ୍ କରିଥିଲେ, ତାଙ୍କର ଗୋଟେ PDF ଯେଉଁ ଆସିଥିଲା, ସେ PDFକୁ ମାର୍ଜ କରିଛି। ଆଉ ଯେଉଁ ସେଇ ମାର୍ଜରେ ମୁଁ ଦେଖିଛି ଯେ 120+, 120+ ମୟୂରଭଞ୍ଜରେ କେବଳ 50 ଜଣ ହିଁ ଥିଲେ, କେବଳ 50 ଜଣ ହିଁ ଥିଲେ। ହଁ, ମାର୍କ ତ 160, 150 ପିଲା ରଖୁଛନ୍ତି, ମାନୁଛୁ, କିନ୍ତୁ ସେଇଠି ଆମର ପିଲା ସଂଖ୍ୟା କମ୍ ଅଛନ୍ତି। ପଏଣ୍ଟରେ ପିଲା ବହୁତ କମ୍, ଜଣେ ଦୁଇ ଜଣ ଏଇଭଳିଆ ଥିବେ। କିନ୍ତୁ ଯେତେବେଳେ 120 ବା 125 ଆଡ଼କୁ ତୁମେ ଆସିଯିବ, ସେଇଠି 0.5ରେ ପିଲା ନାଇଁ, 10ରୁ 20 ଜଣ ପାଖାପାଖି ପିଲା ଥିବେ। ତ ଯେଉଁ ଆମର ଯେଉଁ କଟଅଫ୍ ଯାଏ, କଟଅଫ୍ରୁ ଉପରକୁ କମ୍ ପିଲା ଥାନ୍ତି, କିନ୍ତୁ କଟଅଫ୍ରୁ ଯେଉଁ ତଳକୁ ନା ଏଭାରେଜ୍ ଯେଉଁଟା ଆମର ଏଭାରେଜ୍ ଆସେ, ସେଇଟା ଏସ୍ଟିର କଟଅଫ୍ ଯାଏ। ଆଉ ST ପାଖରୁ SC plus 10 10 କରିନିଅ। ଆଉ ଏସ୍ସିରୁ ଆମର ଯେଉଁ SEBC ବା ଜେନେରାଲକୁ ପାଖାପାଖି ପ୍ଲସ୍ 15 କରିନିଅ, ସେଇ ପାଖାପାଖି ଯାଏ। ତ ମୁଁ ଭାବୁଛି 135 ବା 140ଟା ପୁରାପୁରି ସେଫ୍ ସ୍କୋର। ତୁମେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅ। ଆଉ ଅଧିକା କଟଅଫ୍ ଭିଡ଼ିଓ ପାଇଁ ଭିଡ଼ିଓ ଦେଖ ନାହିଁ, ତୁମେ ତୁମର କାମରେ ଲାଗିପଡ଼, କାହିଁକିନା ଆଗକୁ ବହୁତ ବଡ଼ ବଡ଼ ସବୁ ଏକ୍ଜାମ୍ ଆସୁଛି। ଏବେ ଆହୁରି ଲାଇଭ୍ ଷ୍ଟକ୍ ଆସିବ, ଯେଉଁ LI ଆସିବ, ଦେନ୍ ଆସିବ ଆମର ଯେଉଁ କମ୍ବାଇନ୍ରେ ଏକ୍ଜାମ୍ ହେବ। ତ ଲାଗିଥାଉ। ଆଉ ଯେଉଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ନୂଆ କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମର ଏଇ ଚ୍ୟାନେଲରେ ଯେତେ ସବୁ ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ମାତ୍ରେ ଏଇଠି ଆମର ସବୁ ତାକୁ ନେଇକରି ଆମର ଭିଡ଼ିଓ ସବୁ ଅପଲୋଡ଼ କରାଯାଏ। ଆଉ ଡେଲି ଆମର ପୋଷ୍ଟରେ ଆମର ଡେଲି ସବୁ କ୍ୱେଶ୍ଚନ୍, ଯେମିତି ଇଂଲିଶ କ୍ୱେଶ୍ଚନ୍, ଯେମିତି ଯେଉଁ exam related English question, computer question, math question, ଏଇଗୁଡ଼ା ସବୁ ଆମର ସବୁ ଅପଲୋଡ଼ କରାଯାଏ। ତେଣୁ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।